ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା।
ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜି ଦିନର ପଞ୍ଚାଙ୍ଗ। ସେପ୍ଟେମ୍ବର ମାସ 10 ତାରିଖ ସୋମବାର, ସିଂହ 25 ଦିନ, ପ୍ରତିପଦା ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର। ଆଜିର ମାହେନ୍ଦ୍ର ସମୟ ଦିବା 2ଟା 42ରୁ 4ଟା 18। ଆଜିର ଅମୃତ ସମୟ ଦିବା 7ଟା 42ରୁ 11ଟା 52। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଗୋଟିଏ ଛୋଟିଆ ମହତ୍ କଥା। ବିଭିନ୍ନ ସମୟରେ ବିଭିନ୍ନ ଦେବାଦେବୀଙ୍କର ପୂଜା ଏ ହିନ୍ଦୁ ଧର୍ମଶାସ୍ତ୍ରରେ ବର୍ଣ୍ଣିତ ଅଛି ଏବଂ ପାଳନ ମଧ୍ୟ କରାଯାଉଛି। ପ୍ରତ୍ୟେକ ମାସରେ ଏବଂ ବର୍ଷ ମଧ୍ୟରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ପୂଜା ଏ ଧରାପୃଷ୍ଠରେ କରାଯାଉଛି। ତେଣୁ ଏ ଧରାପୃଷ୍ଠରେ ଯେତେବେଳେ ଦେବାଦେବୀଙ୍କର ପୂଜା କରାଯାଏ, ସେତେବେଳେ ପ୍ରତ୍ୟେକ ଦେବାଦେବୀଙ୍କର ପୂଜାର ବିଧି ଏବଂ ବିଧାନ ବିଭିନ୍ନ ପ୍ରକାରର ରହିଛି। ତେଣୁ ଗୋଟିଏ ଗୃହୀ ନିମନ୍ତେ କେଉଁ କେଉଁ ବ୍ରତ ଗୃହ ମଧ୍ୟରେ ପାଳନ କରିବାର ଆବଶ୍ୟକତା ଅଛି ଏବଂ କେଉଁ କେଉଁ ବ୍ରତ ବା କେଉଁ କେଉଁ ପୂଜା ତାହା ଗୃହରେ ପାଳନ କରିବାର ନାହିଁ, ତାହା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆଜିକାଲି କିଛି ବ୍ୟକ୍ତିବିଶେଷ ମାନେ ଯେଉଁ ଦେବତାଙ୍କର ବିଗ୍ରହ ବା ଯେଉଁ ଦେବତାଙ୍କର ରୂପ ବା ଫଟୋଚିତ୍ର ଗୃହ ମଧ୍ୟରେ ସ୍ଥାନ ଦେବାର ନାହିଁ, ତାକୁ ମଧ୍ୟ ବ୍ୟକ୍ତିବିଶେଷ ମାନେ ଗୃହ ମଧ୍ୟରେ ସ୍ଥାନ ଦେଉଛନ୍ତି। ଯେଉଁ ପୂଜା ଗୃହରେ କରିବାର ଆବଶ୍ୟକତା ନାହିଁ, ସେ ପୂଜାକୁ ମଧ୍ୟ ଗୃହ ମଧ୍ୟରେ କରୁଛନ୍ତି। ବିଭିନ୍ନ ପ୍ରକାର ପଣ୍ଡିତମାନଙ୍କ ଦ୍ୱାରା, ବିଭିନ୍ନ ପ୍ରକାର ଜ୍ଞାନୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ପରାମର୍ଶ ଏ ସନାତନ ହିନ୍ଦୁ ସଭ୍ୟତା ବା ଏ ସଂସ୍କୃତିରେ ବହୁ ମୁନି ଋଷିମାନଙ୍କର ବାକ୍ୟ ବିଭିନ୍ନ ପ୍ରକାରର ଗ୍ରନ୍ଥରେ ଲିପିବଦ୍ଧ ଅଛି। ତେଣୁ ଗୃହୀମାନଙ୍କ ନିମନ୍ତେ କେଉଁ କେଉଁ ପୂଜା ଗୃହ ମଧ୍ୟରେ କରିବାର ଆବଶ୍ୟକତା ଅଛି, ସେ ବିଷୟରେ ଜାଣିବାର ନିଶ୍ଚିତ ଆବଶ୍ୟକତା ଅଛି। କେଉଁ କେଉଁ ପୂଜା ଗୃହରେ କରିବାର ଆବଶ୍ୟକ ନାହିଁ, ତାହା ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କର ଜାଣିବାର ଆବଶ୍ୟକତା ଅଛି। ତେଣୁ ପ୍ରତ୍ୟେକ ସମୟରେ କେଉଁ ଦେବତାଙ୍କର ଫଟୋଚିତ୍ର ଗୃହ ମଧ୍ୟରେ ରଖି ପୂଜା କରାଯାଇପାରିବ, କେଉଁ ଦେବତାଙ୍କର ଫଟୋଚିତ୍ର ଗୃହ ମଧ୍ୟରେ ରଖାଯାଇପାରିବ ନାହିଁ, ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଏବଂ ଏହି କଥାବସ୍ତୁକୁ ନେଇ ଆମେ ଆଗକୁ ଏକ ପ୍ରୋଗ୍ରାମ ମଧ୍ୟ କରିବା। ତେଣୁ ସଦାସର୍ବଦା ବିଚାର କରି ଗୃହ ମଧ୍ୟରେ ଦେବତାମାନଙ୍କୁ ସ୍ଥାପନ କରନ୍ତୁ, ଦେବତାମାନଙ୍କର ଦିଗ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଦେବତାମାନଙ୍କର ବସ୍ତ୍ର ଏବଂ ଦେବତାମାନଙ୍କର ଦିଗ ଏବଂ ନୈବେଦ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ବିଚାର କରିବା ଗୋଟିଏ ଛୋଟିଆ ବାସ୍ତୁ କଥାବସ୍ତୁ। ଗୃହଟିଏ ନିର୍ମାଣ କରିବାକୁ ହେଲେ ଗୃହ ମଧ୍ୟରେ ବସବାସ କରୁଥିବା ବ୍ୟକ୍ତିବିଶେଷଙ୍କର କୁଣ୍ଡଳୀ ଚକ୍ରର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ଗୋଟେ ନୂତନ ଗୃହଟିଏ ନିର୍ମାଣ କରାଯିବ, ସେତେବେଳେ ପ୍ରଥମ ଗୃହକର୍ତ୍ତାର କୁଣ୍ଡଳୀ ଚକ୍ର ଦେଖିବାର ଆବଶ୍ୟକତା ଅଛି। ସେ କୁଣ୍ଡଳୀ ଚକ୍ର ନିମନ୍ତେ ଗୃହର ଭାଗ ସୁଝୁଛି କି ନ ସୁଝୁଛି, ବା ସେ କୁଣ୍ଡଳୀ ଚକ୍ରରେ ବର୍ତ୍ତମାନ ଗୃହ ନିର୍ମାଣ କରିବା ନିମନ୍ତେ ଉପଯୁକ୍ତ ସମୟ ଅଛି କି ନାହିଁ, ତାହା ଦେଖିବାର ଆବଶ୍ୟକତା ଅଛି। ଯଦି ବ୍ୟକ୍ତିବିଶେଷ ବା ଗୃହକର୍ତ୍ତାଙ୍କର କୁଣ୍ଡଳୀ ଚକ୍ରରେ ଗୃହଟିଏ ନିର୍ମାଣ କରିବାକୁ ଯୋଗ ବର୍ତ୍ତମାନ ନାହିଁ, ତାହେଲେ ସେ ଗୃହରେ ବସବାସ କରୁଥିବା ଅନ୍ୟ ବ୍ୟକ୍ତିବିଶେଷଙ୍କର କୁଣ୍ଡଳୀ ଚକ୍ର ମଧ୍ୟ ଚେକ୍ କରିବାର ଆବଶ୍ୟକତା ଅଛି ବା ତାକୁ ଦେଖିବାର ଆବଶ୍ୟକତା ଅଛି। ତେଣୁ ସେତିକି ବେଳେ ଗୃହଟିଏ ନିର୍ମାଣ କରନ୍ତୁ ଯେତେବେଳେ ଆପଣଙ୍କର କୁଣ୍ଡଳୀ ଚକ୍ରରେ ଗୃହଟିଏ ନିର୍ମାଣ କରିବା ପାଇଁ ସମୟ ଠିକ୍ ଅଛି। ତାହେଲେ ସେ ଗୃହଟି ଆପଣଙ୍କ ନିମନ୍ତେ ଏବଂ ଆପଣଙ୍କ ଆଗନ୍ତୁକ ପିଢ଼ି ନିମନ୍ତେ ନିଶ୍ଚିତ ଭାବରେ ଶୁଭପ୍ରଦ ଏବଂ ମଙ୍ଗଳପ୍ରଦ ହେବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜିର ରାଶିଫଳ। ମେଷ ରାଶିର ବ୍ୟକ୍ତିବିଶେଷ ଆଜି ଦିନରେ ଆନନ୍ଦ ପ୍ରାପ୍ତ କରିବେ, ଧନ ସମ୍ମାନ ପ୍ରାପ୍ତ କରିବେ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ। ନିଜ ରାଶିର ମଙ୍ଗଳ ନିମନ୍ତେ ହରିଦ୍ରା ଜଳରେ ବିସର୍ଜନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ଦୁର୍ଘଟଣାର ଶିକାର, ଅପବାଦ ଏବଂ ଅପଯଶ ପ୍ରାପ୍ତିର ସମୟ। ନିଜ ରାଶିର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ରନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ମିଥୁନ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ଦୁଃଖ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଅଶାନ୍ତି, ବାଦ ବିବାଦର ସମ୍ମୁଖୀନ, ମିତ୍ରଙ୍କ ଦ୍ୱାରା ପୀଡ଼ିତ। ନିଜ ରାଶିର ମଙ୍ଗଳ ନିମନ୍ତେ ଶ୍ରୀକୃଷ୍ଣ ସହସ୍ରନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କର୍କଟ ରାଶି। ସଦାସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଆନନ୍ଦରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଯିଏ ଆପଣଙ୍କୁ ଖୁସି ଏବଂ ଆନନ୍ଦ ପ୍ରଦାନ କରୁଛି, ତାକୁ ଖୁସି ଏବଂ ଆନନ୍ଦ ପ୍ରଦାନ କରିବାକୁ ଚେଷ୍ଟା କରନ୍ତୁ।
ଶ୍ରୀରାମ ନାମ ସହସ୍ର ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ସିଂହ ରାଶି, ଘାତଚନ୍ଦ୍ର, ପରିବାର ମଧ୍ୟରେ ଅଶାନ୍ତି, ବାଦ ବିବାଦର ସମ୍ମୁଖୀନ, ଶତ୍ରୁ ଦ୍ୱାରା ପୀଡ଼ିତ, ବ୍ୟବସାୟରେ କ୍ଷତି। ନିଜ ରାଶିର ମଙ୍ଗଳ ନିମନ୍ତେ ପ୍ରଭୁ ହନୁମାନଜୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କନ୍ୟା ରାଶି, ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଶାନ୍ତି, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ। ନିଜ ରାଶିର ମଙ୍ଗଳ ନିମନ୍ତେ ବ୍ରହ୍ମାଜୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ତୁଳା ରାଶି, ତୁଳା ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଶାନ୍ତି, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ। ନିଜ ରାଶିର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ବିଛା ରାଶି, ଭାତୃବିବାଦର ସମ୍ମୁଖୀନ, ନିଜ ଶତ୍ରୁ ଦ୍ୱାରା ପୀଡ଼ିତ ହେବେ, ପରିବାର ମଧ୍ୟରେ ଅଶାନ୍ତି। ନିଜ ରାଶିର ମଙ୍ଗଳ ନିମନ୍ତେ ମଙ୍ଗଳା ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଶାନ୍ତି, ନୂତନ ଧାତୁ ଦ୍ରବ୍ୟ, ଭୂମି କ୍ରୟର ଯୋଗ। ସଦାସର୍ବଦା ନିଜ ରାଶିର ମଙ୍ଗଳ ନିମନ୍ତେ ଦକ୍ଷିଣକାଳୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ମକର ରାଶି, ପରିବାର ମଧ୍ୟରେ ଶାନ୍ତି, କର୍ମକ୍ଷେତ୍ରରେ ପ୍ରଶଂସିତ, ନୂତନ ବ୍ୟବସାୟ ଶୁରୁ କରିବା ବା ଆରମ୍ଭ କରିବାର ସମୟ। ନିଜ ରାଶିର ମଙ୍ଗଳ ନିମନ୍ତେ ଦକ୍ଷିଣକାଳୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କୁମ୍ଭ ରାଶି, ପରିବାର ମଧ୍ୟରେ ଶାନ୍ତି, ଭାତୃବିବାଦର ସମ୍ମୁଖୀନ ଏବଂ କର୍ମକ୍ଷେତ୍ରରେ କୌଣସି ପ୍ରକାର ଦୁଃଖ ଏବଂ ଅନୁତାପ ପ୍ରାପ୍ତ କରିବାର ସମୟ। ନିଜ ରାଶିର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ମୀନ ରାଶି, ପରିବାର ମଧ୍ୟରେ ଶାନ୍ତି, କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂରସ୍ଥାନକୁ ଯାତ୍ରାର ଯୋଗ। ନିଜ ରାଶିର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଯେଉଁ ବ୍ୟକ୍ତିବିଶେଷମାନେ, ଯେଉଁ ଦର୍ଶକ ବନ୍ଧୁମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ବିଭିନ୍ନ ପ୍ରକାରର ବାସ୍ତୁ ଟିପ୍ସ ଏବଂ ରାଶିଫଳ ଏବଂ ମହତ୍ କଥା ଏବଂ ଆପଣଙ୍କର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆମ ଚ୍ୟାନେଲରେ ପ୍ରସ୍ତୁତ ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚିତ ଭାବରେ ଶୀଘ୍ରାତି ଶୀଘ୍ର ପାଇପାରିବେ ଏବଂ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ଆପଣ ପ୍ରତ୍ୟେକ କଥାବସ୍ତୁକୁ ଆପଣଙ୍କ ନିକଟରେ ପାଇପାରିବେ। ଆମର ଯୋଗାଯୋଗ କରିବାର ଠିକଣା ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା, କଟକ ରାଜା ବଗିଚା ଏବଂ ମୋବାଇଲ ନମ୍ବର 9777733371। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।